ମୋର ଝରକାଟା 4ଟା ବେଳେ ନେଇଯିବ ବୋଲେ ଫୋନ କରିଥିଲି ଥରେ।
କିରା 4ଟା ବେଳେ?
ଝରକା।
କେମ୍ପୁ?
ବାଙ୍କ ପାଚେରୀ ଦେବେ।
ଷ୍ଟିଲ୍।
ପାଖରେ
ଷ୍ଟିଲ୍ ପଛକେ।
କେତେ ଟଙ୍କା?
ଏଠି କେତେ ଟଙ୍କା କିଲୋ ନେଲା?
କେ ଜାଣି, ନାଇଁ ଜାଣି।
କଣ କଥା ହଉଛ କଣ ଏଠି?
120।
କଣ କଥା ହଉଛ ଏଠି? ହଁ।
20 ଟଙ୍କା କିଲୋ।
ଆଉ ଲୁହା ବାଲା ନେଇ 10 ଟଙ୍କା କିଲୋ ଦେଇଛି।
ସେଟା ଇଏ ସହ ଆଉ
ଗାଡ଼ି ଦେଖୁଥିବ, ଇଆଡ଼େ ଝରକା ଲାଗିଯାଇଛି। ଦେଖ, ଚାଲିଥିଲା କାମ ଇଆଡ଼େ ଦେଖିପାରୁଥିବ, ଏ ସବୁ ଭାଡ଼ା ଫାଡ଼ା ମାରା ହେଇକି ଏଗୁଡ଼ା କାମ ହଉଛି। ଆଉ ମିସ୍ତ୍ରୀ ଆସିନାହାନ୍ତି, ଆସିଲେ ଦେଖାଯିବ।
ହୁଁ, ମିସ୍ତ୍ରୀ ଆଇଲା ପରା।
କାଇଁ?
ଏଇ।
ହଉ, ମିସ୍ତ୍ରୀ ଆସିଲା। ମିସ୍ତ୍ରୀ, ଉପରକୁ ଉଠ।
ଇଏ ଆମ ଠାକୁର ରୁମ୍ ହେବ, ବୁଝିଲ ନା?
ରୁହ, ଆର ସେଇଟା ତାଙ୍କ ଠାକୁର ରୁମ୍।
ଇଏ ଆମ ଠାକୁରଙ୍କ ରୁମ୍। ଆଉ ସେ ଝରକାଟା ବନ୍ଦ ହବ। ବନ୍ଦ ହେଲା ପରେ ହେଲା, ଏଠି ମୋର ଠାକୁରଙ୍କ ସ୍ଥାନ ଆସ୍ଥାନ ପାଇଁ
ଭିତରକୁ ଟିକେ ଯିବା, ରୁହ, ଦେଖି ସାରିଆ।
ଆସ୍ଥାନ ପାଇଁ ପୁରା ମନ୍ଦିର ଟାଇପର ହବ, ହେଲା।
ଭିତରକୁ ଆସିଲେ କରିଥିବେ ଏଇଟା।
ମୋର ଏଇ ଯୋଉ ଏଇ ଜାଗାଟା ପୁରା ଠାକୁରଙ୍କ ସ୍ଥାନ ହବ, ପୁରା ଏମିତି ମନ୍ଦିର ଟାଇପର ହବ, ହେଲା।
ଗୋଟେ ଆଣିବ କିଣିକି ସେଇ ଇଏଟା ତ?
ନା ନାଇଁ, ବନାଯିବ।
ବନାଯିବ।
ହଁ, ବନାଯିବ ଟିକେ ଠାକୁରଙ୍କ ସ୍ଥାନ ପାଇଁ। ଏ ଝରକାଟା ପୁରା ବନ୍ଦ କରି ଦିଆଯିବ। ଆଉ ଏହା ସବୁ ମାର୍ବଲ ଫାର୍ବଲ ବସିବ ଏତିକି ଏତିକିରୁ, ହେଲା। ଏତିକିରୁ ମାର୍ବଲ ବସିବ ଏଟା ପୁରା। ତାପରେ ଏଠି ଗୋଟେ ଆମର ଡୋର ସ୍କ୍ରିନ୍ ଭଳିଆ ପକେଇଦେବି, ହେଲା। ତାପରେ ଠାକୁର ରହିବା।
ତାପରେ ଏଠି
ଗୋଟେ କବାଟ ଲାଗିଯିବ।
କବାଟ।
ହଁ।
ଏଠି କବାଟ ଲାଗିବ।
ଲାଗିବ। ତାପରେ ମୁଁ ଏଠି ଆରାମରେ ପୂଜା କରିପାରିବି। ମୋତେ ଡିଷ୍ଟର୍ବ କରିବା ପାଇଁ କେହି ନୁହଁ। ମୁଁ ଆରାମରେ ବସିକିରି ଭଜନ କୀର୍ତ୍ତନ ଇତ୍ୟାଦି ଇତ୍ୟାଦି କରିପାରିବି। ଆଉ ସେତିକି। ଆଉ ଚାଲ ସେ ଏବେ ଚାଲ, ସେପଟେ ଆମର ସିଡ଼ି ରୁମ୍ ରହିଛି।
ସେଇଟା ସିଡ଼ି ରୁମ୍। ଏଇଟା ଦେଖିପାରୁଥିବେ। ଏଇଟା କଣ ବକ୍ସ? ଏଟା କଣ? କଣ ବାକ୍ସଟା ଏଟା?
ହୁଁ, ସେଠି ଆମର ସବୁ ରହିଛି ଜିନିଷ ଥାଉ।
ଏଟା କଣ ପାୱାର ଟିଲର ଅଛି ନା କଣ? Mini power tiller.
ଆଉ ବର୍ତ୍ତମାନ ମୋର ଠାକୁର ରୁମ୍ ପାଇଁ ପ୍ରିପାରେସନ୍ ଚାଲିଛି, ତାର କାମ ଚାଲିଛି, ହେଲା। ସେଟା ସରିଲା ପରେ ଏଇଟା ସବୁ ଧୀରେ ଧୀରେ କରି ସଜା ଯାଉଛି। ଆଉ ତାପରେ ଆମର ଘରେ ଫଙ୍କସନ୍ ହେବ ଆଉ। ବୁଝିପାରିଲନି? ଏପଟେ ଦେଖିପାରୁଥିବେ କେମିତି ପାଣି ସବୁ ଭର୍ତ୍ତି କରାଯାଇଛି। ହେଲା, ସବୁ ମାଣ୍ଡିଆ, ବାଲ୍ଟି, ସେ ହାଣ୍ଡି, ଡେକ୍ଚି ସବୁଥିରେ।
ଆଉ ଏଗୁଡ଼ା କୋଉ ମେସିନ୍?
ଏ ମେସିନ୍ଟା ମୁଁ କିଣିଛି 65,000 ଟଙ୍କା ଦେଇକି।
65,000?
ହଁ।
ସେଟା କୋଉ ମେସିନ୍?
ଏ ମେସିନ୍ଟା ମୁଁ 1,40,000 ଦେଇକିରି କିଣିଛି।
ଏଇଟା କୋଉ ମେସିନ୍?
ଏଟା ତେଲ, ହଁ।
ସେଇଟା କୋଉ ମେସିନ୍? ସେଇଟା।
ଏଟା ହେଲା କ'ଣ ବେ, ଡାଲି ମେସିନ୍।
ଡାଲି।
ଏପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ମୁଁ ଫସେଇଛି। ଏପର୍ଯ୍ୟନ୍ତ ଟଙ୍କେ ବି ଉଠେଇନି। ହଁ, ଆଉ ସେପଟେ
ସେପଟେ ଦି ଜଣ ବସିଛନ୍ତି। କିଏ ମାନେ ଦି ଜଣ କିଏ?
ଯିବାର ଜାଣ ତ ଶୀଘ୍ର ବାହାରୁ।
ଗାଧଉଛନ୍ତି ପରା ଛୁଆ, ଗାଧୋଇ ସାରୁ ଆଉ କିଟା ଗାଧୋଇ ସାରୁ ଆଉ।
ଆଉ ନାଇଁ ଯିବି କି?
ଗାଧଉଛନ୍, ଗାଧୋଇ ସାରୁ ଗାଧୋଇବା।
ତେଲ।
ତେଲ ମେସିନ୍ ଅଛି।
ଆଉ ଘରକି ନାଇଁ ଯିବି ତାହେଲେ?
ନା, ଘରକୁ ଯିବା।
ଆଉ ଏଇ ଭାତ ବି ଅଛି, ତେଣୁ ଅଛି, ଖାଇଦେବି।
ହୁଁ, ମୁଁ ତ କହୁଛି ଯିବା, ସତ୍ୟ ଆଇଲା।
ଏ ବୁଲାରିଆ ବୁଲାରିଆ ମାନେ ଏବେ ଆସୁଛନ୍, ଦେଖିପାରୁଥିବ।
ଏখাନେ।
ହ୍ୟାଲୋ, କେଉଁ ଭାଇ ତୁମେ?
ନାଇଁ।
ଆପଣ କଣ କହିବା ପାଇଁ ଚାହିଁବେ?
ଟିକରପଡ଼ା।
ଟିକର ପଳା କାହିଁ ପଳା?
ଭାଇ।
ପଇସା ଦେଇଛନ୍ତି।
ଓ ଭାଇ।
ଚିହ୍ନା ଲୋକ ଡାକା।
ସେମାନେ ତ ସେମିତି ଖୋଜୁଛ।
ମତେ ନା ଜାଣେ ପେଟ ଜଳାନି।
କାଲିଠୁ ପୁଣି
ଆଉ ଘର ଆଉ ଏଠି ଆମର ପଟିକ ହବ ହେଲା।
ପଟିକ ହବ ଏଇଠି।
ଆଉ କବାଟ ହେ ସେଇଭଳିଆ ପଟିକ ହୟା ଏଠି, କବାଟଟା ସେଇଭଳିଆ।
କବାଟ ଇଆଡ଼େ ନା, ସେଇଆଡ଼େ ହବ ପୁରା, ସେଇଆଡ଼େ ପଟିକଟା ହବ ଆଉ ନା।
ମାରେଇ ଏଟା ଆଡ଼େ।
ଯାକ।
ଏଠି ଦି ଜଣ ଆସିଛନ୍ତି, ପଚାରିବା କ'ଣ କେତେବେଳୁ ଘରୁ ବାହାରିଲେ। ଆଉ କେତେବେଳୁ ଘରୁ ବାହାରିଲ?
ଏଇ ତାକୁ ପଚାର। ଏଇ ତ ଜଷ୍ଟ ଆଉ।
ଜଷ୍ଟ ହେଲେ ଏଇନା ବାହାରିଲ, ଏଇନା ପହଞ୍ଚିଗଲ?
8ଟା, 8ଟା।
କେତେଟା?
8ଟା ବେଳୁ।
8ଟା।
ହୁଁ।
ଆଚ୍ଛା, ଆଉ ତମେ କ'ଣ ଖାଇଲ ସେଠି?
ହାଣ୍ଡିଆ।
ଆଡ଼ିଆ।
ହାଣ୍ଡିଆ। ଆଉ?
ମୁରଲି। ରୁଟି।
ଆଉ କ'ଣ କ'ଣ ଖାଇଲ? ଆଉ ରାସ୍ତାରେ କ'ଣ
ମିଡ଼ିଆ ବାଲା କିଏ?
ହେଲାନି ନାଇଁ ମାଲବାଣୀ?
କାକେ ଲଗେଇছে ଫୋନ୍?
ହେ।
କେ ଲଗେଇছে ଫୋନ୍?
କାହାରିକେ ନାଇଁ ତ, ବ୍ଲଗ ଚାଲିଛି, ବ୍ଲଗ।
ବ୍ଲଗ ଚାଲିଛି।
ପ୍ୟାଣ୍ଟ ପୁରା ପିନ୍ଧିଛ?
ଏଟା ଉଠା, ଏଟା ମଖା ଚାଲ।
ଦେଖାଅ। ଫ୍ରେଣ୍ଡସ୍, ଏଠି ବୁଟ୍ ଯିଏ ନେବ ଅଛି।
হ্যাঁ।
ବ୍ଲଗ କଲେ ଘରେ କରନ୍ତି, ଦେଖୁ ପାର୍କ ଫାର୍କରେ କରୁଥିଲା।
ନାଇଁ, ଆଜି କରିଦଉଛୁ ଘରେ ପରା।
ଡାକ୍ତର ଯିବୁ ଯାଡ଼ି।
କିରା, ଇଏ ହଉଛି ମୋ ମା। ମୁଁ ନାଇଁ ଯିବି। ତ hello my friends, welcome to my new vlog. ଆଜକା ଲିପୁ ଚ୍ୟାନେଲରେ ଯିବା, ସିଆଡ଼େ କାମ ଚାଲିଛି ଘରେ, କ'ଣ କେମିତି ଯିବା ଆଉ ଦେଖିବା। କ'ଣ କରୁଛ ମା? କି କରୁଛ?
ମସଲା ଫେଣ୍ଟୁଛ କି କରୁଛି?
ମସଲା କି କରିବ?
ମସଲା ପ୍ଲାଷ୍ଟର କରିବୁ ଆଉ।
ହଁ। ପ୍ଲାଷ୍ଟର କ'ଣ ଖାଇ?
ହଁ, ଭିତରେ କରୁଛୁ।
ଇଆଡ଼େ ପ୍ଲାଷ୍ଟର ଚାଲିଛି। ଏ ସବୁ କମ୍ପ୍ଲିଟ୍ ହେଇଛି। ଏ ଦୁଇଟା ଆଖି ରହିଲା ଯେ। କହୁ ତୁମେ ମସଲା ଫେଣ୍ଟୁଥାଅ, ମାଂସ ମୁଁ ନେଇକି ଆସୁଛି ଆଉ କଷିବା।
ମସଲା କରୁଛୁ।
ଆଉ ଇଆଡ଼େ ଭାଇ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ଭାଇ, କ'ଣ ହେଲା?
ହଁ, କହ ନାଇଁ ର।
ଦେହ ଖରାପ?
ହୁଁ।
କ'ଣ ଝାଡ଼ା ଫାଡ଼ା ହେଇଗଲା ନା କ'ଣ?
ଝାଡ଼ା ତ।
ଆଉ?
ଚାରିଥର କେତେ ଗଲିଣି ଆଜି।
ଛାର ଧର୍ମାତ୍ର।
ଆଉ।
କେବେଠୁ?
କାଲିଠୁ।
କାଲି କେତେବେଳୁ?
କେତେ ସକାଳୁ ଆଉ କାଲିଠୁ।
କେତେ ସକାଳୁ?
କେତେ ସମୟ ମୁଇଁ କଥା କହିପାରକେ ନାଇଁ ର।
କଥା କହିପାରୁନ ତ ଖଟା କ'ଣ କହୁଛ?
ପେଟ ବଥା ହେଲାନି ର।
ତ ଫ୍ରେଣ୍ଡସ୍, ଦେଖିଲେ ଭାଇର ଦେହ ଖରାପ, ତ ସେଥିପାଇଁ ସେମାନେ ଭିଡ଼ିଓ ବନେଇ ପାରୁନାହାନ୍ତି। ତ ମୁଁ ଆଜି ଏ ବ୍ଲଗ୍ଟି ବନେଇଥିଲି। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।